सर्वमङ्गलमाङ्गल्ये शिवे
ମହିଷାସୁର ନିର୍ନାଶି ବିଧାତ୍ରୀ ବରଦେ ନମ ରୂପଂ ଦେହି ଜୟଂ ଦେହି ଯଶ ଦେହି ଯଶ ଦେହି। ନମସ୍କାର, ଆପଣଙ୍କ ପରିଚୟ?
ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ, ଶ୍ରୀକ୍ଷେତ୍ର।
ଆପଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ଏଇ ଖାନନଗର, କଟକର ଗୋଟେ ଜଣାଶୁଣା ବଜାର ଖାନନଗର ପୂଜା, ଶିଳ୍ପାଞ୍ଚଳ ପୂଜା କମିଟି, ସେଠିକି ଆସିଛନ୍ତି। ଆପଣ କାହିଁକି ଆସିଛନ୍ତି?
ମୁଁ ଏଇ କମିଟିରେ ପୂର୍ବରୁ ପୂଜକ ଥିଲି। ଯେତେବେଳେ ମାଆଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଲା, ନୂତନ ବିଗ୍ରହ ପ୍ରତିଷ୍ଠା ହେଲେ, ସେ ସମୟରେ ମୁଁ ପୂଜା କରୁଥିଲି। ମାଆଙ୍କର ଦୟା ଥିଲା। ତାପରେ କିଛି ଦିନ ଗଲା ପରେ ମୁଁ ଟିକେ ଲକ୍ଷ୍ୟଭ୍ରଷ୍ଟ ହେଇଗଲି। ମୁଁ ତ ପ୍ରବକ୍ତା ଲୋକ, ଆଉ ବିଭିନ୍ନ ପ୍ରକାର ଷ୍ଟେଜରେ ପ୍ରବଚନ, ପୂଜା ପାଠ, କର୍ମକାଣ୍ଡ ବିଭିନ୍ନ ପ୍ରକାର ଚାରିଆଡ଼େ ଚାଲିଗଲି। ତାପରେ ଧୀରେ ଧୀରେ ଏଇ ଅନୁଷ୍ଠାନ ତରଫରୁ ଟିକେ ନାକୁ ମୁଁ ଦୂରେଇ ଯାଇଥିଲି। ପୁନର୍ବାର ମାଆଙ୍କର ଦୟା ହେଲା, ପୁନର୍ବାର ମୁଁ ଆସିକି ମାଆଙ୍କର ଆଜି ପାର୍ବଣ ଋତୁରେ ପାର୍ବଣ ପୂଜାରେ ନିଜକୁ ସାମିଲ କରିପାରିଛି। ଏହା ହେଉଛି ମାଆଙ୍କର ଦୟା, ମାଆଙ୍କର କୃପା। ଆଜି ସନ୍ଧ୍ୟା ସମୟରେ ମୁଁ ମାଆଙ୍କ ନିକଟରେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ମା ସପ୍ତଶତୀ ଚଣ୍ଡୀଙ୍କର ଅତି ସୁନ୍ଦର ଲାଳିତ୍ୟ ଭାବରେ ସ୍ପଷ୍ଟ ଉଚ୍ଚାରଣ ପୂର୍ବକ ଭଗବାନ ଭଗବତୀଙ୍କର ଦିବ୍ୟ ସେଇ କଥାକୁ ଉପସ୍ଥାପନ କରୁଥିଲି। ସେହି ମନ୍ତ୍ର ମାଧ୍ୟମରେ ମା ଭୈରବୀ, ଭଦ୍ରକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ବଗଳାମୁଖୀ, ମାତଙ୍ଗୀ, କମଳା, ଦୁର୍ଗା ଅନେକ ନାମରେ ମା ପୂଜିତା। ତାଙ୍କୁ ସେଇଥିପାଇଁ ଆମେ ପୂଜା କରିବା ସମୟରେ କହୁ, ମା ଦୁର୍ଗେ ଦୁର୍ଗତିନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ ମା ଜୟାଇ ବିଜୟାଇ ଜୟ ଦୁର୍ଗାଇ ବନଦୁର୍ଗାଇ କନକ ଦୁର୍ଗାଇ ନବଦୁର୍ଗାଇ ମା ଦଶ ମହାବିଦ୍ୟାଇ ଚତୁଷଷ୍ଠି ଯୋଗିନୀ, ଅନେକ ନାମରେ ଯିଏ ଏ ଧରା ସରା ସସାଗରା ପୃଥ୍ୱୀ ବକ୍ଷରେ ପୂଜିତା ମା ଅଷ୍ଟାଦଶା ଭଜା ଭୁଜା ପୂଜ୍ୟା ମା ମହିଷା ମର୍ଦ୍ଦିନୀ, ମହିଷାସୁରକୁ ମର୍ଦ୍ଦନ କରି ଏ ସାରା ସଂସାର, ଯେଉଁ ସାରା ସଂସାରର ଦୁଃଖ ମାନେ ଜନତାମାନେ, ଦେବତାମାନେ, ଋଷିମୁନିମାନେ, ସାଧକମାନେ କର୍କଶ ହେଉଥିଲେ, କଷ୍ଟରେ ଥିଲେ, ମହିଷାସୁର କବଳରୁ ରକ୍ଷା ପ୍ରାପ୍ତି ହେବା ପାଇଁ, ରକ୍ଷା ପାଇବା ପାଇଁ ମାଙ୍କୁ ଆରାଧନା କଲେ। ବ୍ରହ୍ମ ଶକ୍ତି, ବିଷ୍ଣୁ ଶକ୍ତି, ଶିବ ଶକ୍ତି, ସମସ୍ତ ଦେବତାମାନେ ବଳ, ବୀର୍ଯ୍ୟ, ଶକ୍ତି, ଆୟୁଧ ସବୁକୁ ପ୍ରଦାନ କରି ସାରିବା ପରେ ବ୍ରହ୍ମମୂର୍ତ୍ତି, ବ୍ରହ୍ମ ବିଗ୍ରହ ସ୍ୱୟଂ ମା ଦୁର୍ଗେ ଦୁର୍ଗତିନାଶିନୀ ବିରାଜମାନ କରୁଛନ୍ତି। ଆଜି ସେଇ ସ୍ମୃତି ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଏଇ ଶାରଦୀୟ ପୂଜା ଅଭିନନ୍ଦନ ପୂର୍ବକ ଆମେ ପରସ୍ପର ବନ୍ଧୁ ବାନ୍ଧବ, ପରିବାର, ସାଇ ପଡ଼ିଶା ସମସ୍ତେ ଏକାକାର ହୋଇ ଗୋଟିଏ ମନରେ ଏ ସହର କଟକ ସହର ଭାଇଚାରାର ସହର।
ଆଜି ସପ୍ତମୀ, ମହାସପ୍ତମୀ। ଆଜି ଆପଣ ଯେଉଁ ମା ଦୁର୍ଗାଙ୍କୁ ପୂଜା କଲେ, କେଉଁ ବିଷୟରେ ପୂଜା କଲେ?
ମୁଁ ସକାଳୁ ସକାଳୁ ମା ଦୁର୍ଗାଙ୍କୁ ଆଗ ଉଠିକି ନମସ୍କାର କଲି, ମା ଏ ସଂସାର କିନ୍ତୁ ସୁଖ ରହୁ, ଶାନ୍ତି ରହୁ। ନମନ୍ତ୍ରୋ ନଂ ଯନ୍ତ୍ରମ, ମା ମୁଁ ତୋର ମନ୍ତ୍ର ଜାଣି ନାହିଁ, କେଉଁ ମନ୍ତ୍ରରେ ମୁଁ ତୋର ଉପାସନା କରିବି? ମୁଁ ତୋର ଯନ୍ତ୍ର ଜାଣି ନାହିଁ, କେଉଁ ଯନ୍ତ୍ର ପକେଇକି ମୁଁ ତୋତେ ବସେଇବି? ନା ହୃଦୟରେ ଭକ୍ତି ଅଛି, ପ୍ରେମ ଅଛି, ନା ଶୁଦ୍ଧତା ଅଛି, ପବିତ୍ରତା ଅଛି, ନିଷ୍ଠା ଅଛି। କଳି ଯୁଗର ମାନବ ଆମେମାନେ, ଆମ ପାଖରେ କିଛି ନାହିଁ। ତାଙ୍କୁ ପୂଜା କରିବା ପାଇଁ ଯେଉଁ ପଦ୍ଧତିର ଲୋଡ଼ା, ସେଇ ପଦ୍ଧତି ଆମ ପାଖରେ ନାହିଁ। ତଥାପି ଆମେ ମା ପାଖରେ ସନ୍ତାନ ଶିଶୁଟିଏ ଯେମିତି ଅଳି କରେ, କାନ୍ଦେ, ତାର ଚରଣାରବିନ୍ଦରେ ଶରଣାପନ୍ନ ହେବା ପାଇଁ, ଏହାକୁ ଆଖି ଆଗରେ ରଖି ଋଷିମୁନିମାନଙ୍କର କଲମରେ ତିଆରି ହେଇଥିବା ଯେଉଁ ଅପୂର୍ବ ମନ୍ତ୍ର, ଓಂ ଉତିଷ୍ଠಂ ପୁରୁଷ କିಂ ସୁବିଶି ଭୟମେಂ ସମୁପସ୍ଥିତಂ ଯଦି ସଖ୍ୟମ ସଖ୍ୟମ ଦୁନ୍ ଦୁର୍ଗେ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା ଉତିଷ୍ଠତ ପ୍ରାପ୍ୟ ବା ପରାନ୍ନିବଦ୍ଧତଃ ଉତିଷ୍ଠତಂ ପ୍ରାପ୍ୟ ବରାନ୍ନିବଦ୍ଧତଃ। ମାଙ୍କୁ ଆମେ ଜାଗୃତ କରୁଛୁ, ଉଠଉଛୁ, ମା ତୁମେ ଉଠ। ଏ ଧରା ସରା ସସାଗରା ସଂସାର ଭିତରେ ଯେଉଁ ଯୁଦ୍ଧ ଲାଗିଛି, ଯେଉଁ ତାଣ୍ଡବ ଲାଗିଛି, ଦେଶ ଦେଶ ଭିତରେ କଳହ, ରାଜ୍ୟ ରାଜ୍ୟ ଭିତରେ କଳହ, ମାନସିକ ବିଷାଦ ଭିତରେ ଏ ମଣିଷ ଅଛି, ଶାରୀରିକ ବିଷାଦ ଭିତରେ ଏ ମଣିଷ ଅଛି, ଆର୍ଥିକ ସ୍ଥିତିରେ ଏ ମଣିଷ ଅଛି, କିନ୍ତୁ ଜୀବନରେ ସବୁ ପାଉଛି, ଶାନ୍ତି ପାଉନି, ଆନନ୍ଦ ପାଉନି। ସେଇ ଶାନ୍ତିକୁ ଫେରେଇ ଦେବା ପାଇଁ, ସେଇ ଆନନ୍ଦକୁ ଫେରେଇ ଦେବା ପାଇଁ ମା ତୁମର ଚରଣାରବିନ୍ଦରେ ଆମେ ଏ ଶାରଦୀୟ ଅଭିନନ୍ଦନ ପୂର୍ବକ ତୁମର ଚରଣାରବିନ୍ଦରେ ପୂଜା କରୁଛୁ। ଏତିକି ତୁମର କୃପା ପ୍ରାପ୍ତି ହେବା ପାଇଁ। ମନ୍ତ୍ର, ଜ୍ଞାନ, ତନ୍ତ୍ର, ଯନ୍ତ୍ର କିଛିର ଆବଶ୍ୟକତା ନାହିଁ। କେବଳ ଭାବ ଦ୍ୱାରା ମା ପ୍ରୀତ ହେଇଯାଏ, ମା ଖୁସି ହେଇଯାଏ। ଏହା ହିଁ ତାର କୃପା ମଣିଷ ପାଇଁ।
ଯେହେତୁ ଆପଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଆପଣଙ୍କୁ ଏହି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ, ବିଶେଷ କରି ଆମ କଟକ ସହର ପକ୍ଷରୁ ଆପଣ ପୁରୀ ଶ୍ରୀକ୍ଷେତ୍ରର ଏହି ପଣ୍ଡିତ ମହୋଦୟଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, କାରଣ ଆପଣ କଟକ ସହରବାସୀଙ୍କ ମଙ୍ଗଳାର୍ଥୀ ଏଠିକି ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କଟକ ସହରର ମଙ୍ଗଳାର୍ଥୀ, ଖାଲି ଖାନନଗର ଖପୁରିଆ ନୁହଁ, ଭାଇଚାରାର ସହର କଟକରେ ଆପଣ
କେବଳ କଟକ ନୁହଁ, ପୁରୀରେ ମଧ୍ୟ ଥିବା ସମୟରେ କଟକ ଲୋକଙ୍କର ନୁହଁ, ସାରା ବିଶ୍ୱର ଶାନ୍ତି ଆମେ କଲ୍ୟାଣ କରୁ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏପଟେ ବଳଭଦ୍ର, ମା ସୁଭଦ୍ରା, ଉଗ୍ରତାରାଂ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣ କାଳିକା। ମା ଉଗ୍ରତାରା ହେଉଛନ୍ତି ସ୍ୱୟଂ ବଳଭଦ୍ର, ଦକ୍ଷିଣ କାଳିକା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ଇଏ ସମସ୍ତ ବିଗ୍ରହଙ୍କର ମିଳିତ ବିଗ୍ରହ ହେଉଛନ୍ତି ମା ଦୁର୍ଗେ ଦୁର୍ଗତିନାଶିନୀ ଅଭୟ ବରଦାୟିନୀ, ଯିଏ ଅଭୟ ପ୍ରଦାନ କରନ୍ତି, ଜୀବ ଅଭୟ ଆନନ୍ଦ ପ୍ରଦାନ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଯିଏ ଫଳ ପ୍ରାପ୍ତି କରନ୍ତି, ସିଏ ହେଉଛନ୍ତି ମା ଦୁର୍ଗା। ତାଙ୍କର ପୂଜା ଟିକେ କରିବା ପାଇଁ, ତାଙ୍କର ଉପାସନା ଟିକେ କରିବା ପାଇଁ ଶାକ୍ତ କ୍ଷେତ୍ର ଇଏ ଓଡ଼ିଆନ ତନ୍ତ୍ର କ୍ଷେତ୍ର। ଏଇ ଓଡ଼ିଆନ ତନ୍ତ୍ର କ୍ଷେତ୍ରର ଅଂଶ ବିଶେଷ ହେଉଛନ୍ତି ଏଇ ଚିତ୍ରକୋଳା ମହାନଦୀ କାଠଯୋଡ଼ି, ଏଇ କୂଳ ଭିତରେ ଥିବା ଯେଉଁ ପବିତ୍ର ଖଣ୍ଡ, ଉତ୍କଳ ଖଣ୍ଡର ପବିତ୍ର କଟକ। କଟକ ଏକ ଯେଉଁ ପବିତ୍ର କ୍ଷେତ୍ର ଅଛି, ଶାକ୍ତ କ୍ଷେତ୍ର, ଯେଉଁ ଶାକ୍ତ କ୍ଷେତ୍ରରେ ମା ଚଣ୍ଡୀ ଉପାସନା ହେଉଛନ୍ତି ଗଡ଼ଚଣ୍ଡୀ ନାମରେ, କଟକ ଚଣ୍ଡୀ ନାମରେ, ସେଇ ଚଣ୍ଡୀ ଶ୍ରୀକ୍ଷେତ୍ରରେ ବିମଳା ନାମରେ ପୂଜା ହେଉଛନ୍ତି, କାକଟପୁରରେ ମଙ୍ଗଳା ନାମରେ ପୂଜା ହେଉଛନ୍ତି, ହିଙ୍ଗୁଳା ନାମରେ ପୂଜା ହେଉଛନ୍ତି।
ଏଠି ମଧ୍ୟ ବି ମା ଦୁର୍ଗାଙ୍କ
ମା ଦୁର୍ଗାଙ୍କ ନାମରେ ସର୍ବତ୍ର ଦୁର୍ଗତି ନାଶ, ଦୁର୍ଗ ସମସ୍ତଙ୍କର ଦୁର୍ଗ ମାନେ ଦୁର୍ଗମା, ଦୁର୍ଗ ଦୈତ୍ୟ, ଦୁର୍ଗ ବୋଲି ଗୋଟିଏ ରାକ୍ଷସ ଥିଲା, ତାକୁ ମାରିବାର ମାଙ୍କ ନାଁ ହେଲା ଦୁର୍ଗା। ଇଏ ଗୋଟିଏ ପୁରାଣ କଥା, କିନ୍ତୁ
ଆପଣଙ୍କର ବୀଜ ମନ୍ତ୍ର, ଆପଣଙ୍କର ବୀଜ ମନ୍ତ୍ର ଓಂ ହୈ ହ୍ରୀଂ କ୍ଲିଂ ସିଂ ଚାମୁଣ୍ଡାଇ ବିଚେ।
ହଁ, ଚାମୁଣ୍ଡାଇ ବିଚେ ଚଣ୍ଡୀଙ୍କର ମନ୍ତ୍ର। ଯେତେବେଳେ ସପ୍ତଶତୀ ଚଣ୍ଡୀପାଠ କରାଯାଏ ମାର୍କଣ୍ଡେୟ ପୁରାଣର ଅନ୍ତର୍ଗତରେ, ଚଣ୍ଡୀପାଠକ ଯିଏ ରହିବେ ସିଏ କରନ୍ୟାସ, ଅଙ୍ଗନ୍ୟାସ, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଯେତେ ସବୁ ଅଛି ମନ୍ତ୍ର, ଏସବୁ ମନ୍ତ୍ର ଚଣ୍ଡୀଙ୍କ ନାମରେ ହୁଏ।
ତଥାପି
ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ।
ଆପଣ ଯେଉଁ ଚଣ୍ଡୀପାଠ ଆଜି କଲେ, ଆଜି ବିଶ୍ୱ ମଙ୍ଗଳ ପାଇଁ କଲେ।
ବିଶ୍ୱର କଲ୍ୟାଣ ପାଇଁ। ଯୁଦ୍ଧ ଚାଲିଛି ସଂସାର ଭିତରେ, ଏ ସଂସାର ଭିତରେ ଆନନ୍ଦ ବର୍ଷଣ ହେବା ପାଇଁ ଆମେ ସମସ୍ତେ ଆନନ୍ଦ ରହନ୍ତୁ, ଆପଣମାନେ ସମସ୍ତେ ଆନନ୍ଦ ହୁଅନ୍ତୁ। ଆପଣଙ୍କ ଜରିଆରେ ଏ ବାର୍ତ୍ତା ପ୍ରଚାର ହଉ, ପ୍ରସାର ହଉ, ଦେବୀ ତତ୍ତ୍ୱକୁ ସମସ୍ତେ ଆସନ୍ତୁ, ଦେବୀଙ୍କର ଗୁଣଗାନ କରନ୍ତୁ, ଦେବୀଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ଜୟ ମା ଭବାନୀ, ଜୟ ମା ଭବାନୀ।